ଆମେ ବିଜେଡିର, ଆମ ନେତା ନବୀନ। ଆମେ ଦଳକୁ ନୁହେଁ, ବିଧାୟକଙ୍କୁ ବିରୋଧ କରୁଛୁ। ବିଧାୟକ ସଂଗଠନକୁ ଭାଙ୍ଗୁଛନ୍ତି। ଦଳୀୟ କର୍ମୀଙ୍କୁ ଅଣଦେଖା କରି ଅନ୍ୟ ଦଳର କିଛି ନେତାଙ୍କ କଥାରେ ପରିଚାଳିତ ହେଉଛନ୍ତି। ବିଧାୟକ ଲୋକପ୍ରିୟତା ହରାଇଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ତାର ପ୍ରମାଣ ମିଳିସାରିଛି। ଏପରି କିଛି ବିସ୍ଫୋରକ ବୟାନ ରଖି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଦଶପଲ୍ଲା ବିଧାୟକ ବିରୋଧୀ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ। ନୟାଗଡ଼ ହୋଟେଲ ତ୍ରିନାଥ ପରିସରରେ ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ଗତ 20 ତାରିଖରେ ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ପକ୍ଷରୁ ସଂକଳ୍ପ ସମାବେଶ କରି ବିଧାୟକଙ୍କ ବିରୋଧରେ ନାରାବାଜି କରିଥିଲେ, ଯାହାକୁ ନେଇ ସେମାନେ ବିଜେଡିର କର୍ମୀ ନୁହନ୍ତି ବୋଲି ବିଧାୟକ ରମେଶ ବେହେରା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏହାର ଜବାବ ଦେଇଛି ସ୍ୱାଭିମାନ ମଞ୍ଚ। ବିଧାୟକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଦୁଇ ଭାଗ କରିଦେଇଛନ୍ତି। ବିଧାୟକ ଯେଉଁମାନଙ୍କୁ ସାଙ୍ଗରେ ରଖିଛନ୍ତି, ସେମାନେ ବିଜେପି ଦଳର ବୋଲି ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି ତଥା ମଞ୍ଚର ଆବାହକ ପ୍ରଦୋଷ ଜେନା ଅଭିଯୋଗ କରିବା ସହ ସାମ୍ବାଦିକ ସମ୍ମିଳନୀରେ ଫଟୋ ମଧ୍ୟ ଦେଖାଇଛନ୍ତି। ବିଧାୟକ ପାଣ୍ଠିରେ କେଉଁ ଉନ୍ନତି କାର୍ଯ୍ୟ ହୋଇଛି, ବିଧାୟକ ତାର ହିସାବ ଦଶପଲ୍ଲାବାସୀଙ୍କ ଆଗରେ ରଖନ୍ତୁ ବୋଲି ମଧ୍ୟ ମଞ୍ଚ ଦାବି କରିଛି। ସ୍ୱାଭିମାନ ମଞ୍ଚ ସାଙ୍ଗରେ ଜନତା ଅଛନ୍ତି ଏବଂ ସଚେତନତା ଭୋଟର ମଧ୍ୟ ଉଚିତ ସମୟରେ ଜବାବ ଦେଇଛନ୍ତି ଓ ଆଗକୁ ଦେବେ ବୋଲି ମଞ୍ଚ କହିଛି। ସ୍ୱାଭିମାନ ମଞ୍ଚର ବିଜେଡି କର୍ମୀମାନେ ବିଧାୟକଙ୍କୁ ବିରୋଧ କରୁଛନ୍ତି ଏବଂ ଆଗକୁ ମଧ୍ୟ ବିରୋଧ କରିବେ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ସକ୍ରିୟ କରାଯାଉଛି ବୋଲି ସ୍ୱାଭିମାନ ମଞ୍ଚ ସାମ୍ବାଦିକ ସମ୍ମିଳନୀରେ କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ଆବାହକ ତଥା ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ବିଜେଡି ସଭାପତି ବାପୁଜୀ ସାହୁ, ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ, ସ୍ୱାଭିମାନ ମଞ୍ଚର ସକ୍ରିୟ କର୍ମୀ ଜ୍ଞାନରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଉ ଯଦି ସେଇଆ ହେଇଥାନ୍ତା, ଆଜି ଆମର ବ୍ଲକ ଏନ୍ଏସି କୌଣସିରେ ଆମର ସ୍ୱାଭିମାନ ମଞ୍ଚ ତରଫରୁ କେହି ଜିତି ନଥାନ୍ତେ। ସ୍ୱାଭିମାନ ମଞ୍ଚ ଯେତିକ ଲୋକ ସବୁ ପୁରୁଣା ବିଜେଡି ବାଲା। ମୁଁ ତ ମାଟ୍ରିକ 78 ମସିହା ମାଟ୍ରିକ ବେଳୁ ଆମେ ରୁଦ୍ରବାବୁ ଯେତେବେଳେ ଥିଲେ, ରୁଦ୍ରବାବୁ ପଛରେ ଅଛୁ, ଚକ୍ର ଚିହ୍ନ ବେଳୁ ଅଛୁ ଏବଂ ଆମ ନବୀନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଗୁଣ୍ଡାକୁ ହୁଣ୍ଡାକୁ କରି ବିଜେପିର ଇଏକୁ ଦେଖୁଛନ୍ତି, ସିଏ ପୋଲିସ ଧରି ଇଏ କରି ବହୁତ ପ୍ରକାର ଦୁଷ୍କର୍ମ କାମ ବି କରୁଛନ୍ତି, ଯଦ୍ୱାରା ସବୁ ପବ୍ଲିକ ବି ଦଶପଲ୍ଲାରେ ଅଶାନ୍ତି ଅଛନ୍ତି। ଏବଂ ସ୍ୱାଭିମାନ ମଞ୍ଚ ନ ହେଇଥିଲେ ଦଶପଲ୍ଲାର ବିଜେଡି ମୂଳପୋଛ ହେଇଯାଇଥାନ୍ତା। ତ ଆମେ କ'ଣ ମିଶିବାକୁ ଚାହୁଁଛୁ? ତମେ ଏଥର ଟିକଟ ଆଣିକି ଦେଖ। ତମେ ଏଥର ଯଦି ତମେ ବିଧାୟକ ଠିକ୍ ଭାବେ କର୍ମ କରିଛ, ଏଥର ବିଜେପି ଶଙ୍ଖ ଟିକଟ ଆଣିକି ତମେ ଆମକୁ ଦେଖାଅ।
Bureau report, media voice.